ମାଟିର ପୁଅଟା ଗୋଟେ ସୋସିଆଲ ମିଡିଆରେ କାମ କରୁଛି, ଯୁବକଟେ, ତାକୁ ବାଡେଇଲ, ତା କାହିଁକି ବାଡେଇଲ? କିଏ ଅଧିକାର ଦେଲା ତାକୁ ବାଡେଇବା ପାଇଁ? କିଏ ଅଧିକାର ଦେଲା ତାକୁ ବାଡେଇବା ପାଇଁ? ମତେ କହିଲ ଆଗେ, ତାକୁ ହାତ ଲଗେଇବା ପାଇଁ କିଏ ଅଧିକାର ଦେଇଛି? ଏ ସୁକିନ୍ଦାର ଯୁବକ ମାନଙ୍କୁ ଆପଣ ଏଭଳି ବାଡେଇଲେ, ଇଣ୍ଟରନାଲ ବ୍ଲିଡିଂ, ତା ଛାତି ପେନ୍ କଲାଣି, ତା ମୁଣ୍ଡ ବୁଲଉଛି, ତା ପ୍ରାଣ ପଳେଇବ ବର୍ତ୍ତମାନ। କଣ ଆପଣ ମାନେ ଦାୟୀ ହେବେ ସେଥିପାଇଁ? କିଏ ବାଡେଇଛି ତାକୁ? କିଏ ବାଡେଇଛି?
କଣ ପାଟିରେ ଚୁପ୍ ପଶିନି?
କିଏ ତତେ ବାଡେଇଛି?
କିଏ ବାଡେଇଛି?
କିଏ ବାଡେଇଛି କହ।
ଆମେ ଭାଇ ତାକୁ ମେଡିକାଲ ନେଇକି ଆସିଛୁ।
ତତେ କିଏ ବାଡେଇଛି କହ।
କିଏ ମାରିଛି କହ?
କହ ବାବା।
ଭାଇ ବାଡେଇଛି କହ।
କିଏ ବାଡେଇଛି? କିଏ ବାଡେଇଛି?
ତୋ ସହିତ ଭାଇ ଅଛି।
କିଏ ବାଡେଇଛି କହ? କିଏ ବାଡେଇଛି କହ?
କିଏ ବାଡେଇଛି କହ?
କତେ ବାଡେଇଲା?
କିଏ ବାଡେଇଛି କହ, ଭାଇ ଅଛି କହ।
କିଏ ବାଡେଇଲା?
ଆରେ ଭାଇ ଅଛନ୍ତି, ଡକ୍ଟର। କିଏ ବାଡେଇଲା କହୁନ? କହ, କିଏ ବାଡେଇଲା?
କିଏ ପାଟି କର ନା, ଭାଇ କଥା ହଉଛନ୍ତି, କାଇଁ ପାଟି କରୁଛ?
କହ, ଭାଇଙ୍କୁ କହ, କିଏ ବାଡେଇଲା?
ବାଡେଇ ଡରେଇ ଦେଇଛି।
ବାଡେଇକି ସାର୍ଟ ଫାର୍ଟ ଛିଣ୍ଡେଇକି ତା ଦେହ
ସାର୍ଟଟା ଟିକେ ଟେକିଲେ ଟିକେ, ସେ ସାର୍ଟଟା ଟେକିଲେ, ପ୍ୟାଣ୍ଟଟା ଟିକେ ଟେକିଲେ।
ସବୁ ହାତ ଫାତ ଫୁଲେଇ ଦେଇଛନ୍ତି ବାଡେଇକି, ସବୁ ହାତ ଫାତ ଅଣ୍ଟା ଫଣ୍ଟା ରକ୍ତାକ୍ତ କରିଦେଇଛନ୍ତି ବାଡେଇକି। ଅଣ୍ଟାକୁ ବାଡେଇକି କଣ କରିଛନ୍ତି? ଅଣ୍ଟାକୁ ବାଡେଇକି କଣ କରିଛନ୍ତି ବାଡେଇକି? ଅଣ୍ଟାକୁ ବାଡେଇକି କଣ କରିଛନ୍ତି? ପିଲାଟାକୁ ଡରେଇ ଦେଇଛନ୍ତି ବାଡେଇକି, ଅଣ୍ଟା ସବୁ ଫଟେଇ ଦେଇଛନ୍ତି ବାଡେଇକି, ମାରିକି ସବୁ ଫଟେଇ ଦେଇଛନ୍ତି।
ପୋଲିସ ଗୁଣ୍ଡା ଘର ସଜେଇଛନ୍ତି।
ପୋଲିସ ସେଠି ଗୁଣ୍ଡାଗିରି କରିବ ପୋଲିସ ସେଠି?
ଏରା ଏଜେଣ୍ଟ ହେବେ, ପୋଲିସ ଏଜେଣ୍ଟ ହେବେ। ଏରା ତ ଓକାତ ଅଛି ନା ପୋଲିସ ହବା ପାଇଁ? ଏରା ଓକାତ ନାହିଁ ପୋଲିସ ହବା ପାଇଁ, ଯୋଗ୍ୟ ନାହିଁ।
ଗଭର୍ଣ୍ଣମେଣ୍ଟ ଚେଞ୍ଜ ହବ, ହୁସିଆର ଥିବ ସବୁ।
କହ, ବଡ ପାଟିରେ କହ। କିଛି ଡର ନା।
ଭାଇ ଟିକେ ଆଗକୁ ତ।
ଆଇଆଇସି ଶିବ ବେହେରା ବାଡେଇଛି। କହୁନୁ, ବଡ ପାଟିରେ କହ।
ବଡ ପାଟିରେ କହ।
କିଏ ବାଡେଇଲା?
କିଏ ବାଡେଇଛି?
ବଡ ପାଟିରେ କହ।
କିଏ ବାଡେଇଲା? କିଏ ବାଡେଇଲା? କୋଉ ଆଇଆଇସି ନା କଣ ତାର? ଶିବ ଆଇଆଇସି ଶିବଚରଣ ବେହେରା ଗୋଟେ ସୁକିନ୍ଦାର ଯୁବକକୁ ବାଡେଇକି ସୋସିଆଲ ମିଡିଆରେ ସେ ପୋଷ୍ଟ କରୁଛି ବୋଲି ତା ବାଡେଇକି ଏଇଭଳି ଅବସ୍ଥା କରିଛି। ଇଏ ହଉଛି ମୋହନ ସରକାର। ଇଏ ହଉଛି ସାଧାରଣ ଯୁବକ ମାନଙ୍କୁ ସୁରକ୍ଷା ଦଉଛି ମୋହନ ସରକାର। ଆପଣମାନଙ୍କୁ କାହାକୁ କହିଦେ, କସ୍ମିନ କାଳେ ଏଠି ତା ଦେହରେ ଯେ ହାତ ମାରିଥିବ କାହାକୁ ଛାଡ଼ିବିନି କହିଦେ। କୋଉ ପିଲାକୁ ଯଦି ସୁକିନ୍ଦାର ଓଡ଼ିଶାର ଏଇଭଳି ଯଦି ଆପଣମାନେ କରିତେ, କାହାକୁ ଛାଡ଼ିବିନି। କାହିଁକି ଏଭଳିଆ ହଉଛି? ସେ ଆଇସି କୁଆଡେ ଗଲା? ଆଇସି ଗଲା କୁଆଡେ? ତାକୁ ରେଫର କରନ୍ତୁ ତୁରନ୍ତ। ସେ ବର୍ତ୍ତମାନ ଇଣ୍ଟରନାଲ ବ୍ଲିଡିଂ ହଉଛି, ତାକୁ ତୁରନ୍ତ
ରେଫର କର।
ଆଇଆଇସି କଣ ଡକାୟତ ଶଳା ନାଇଁ ଆଜ୍ଞା। ଟୋକା ସହିତ ଲାଗିକି ଘରେ ବସିବୁ ଟୋକା।